ବିଡିଓ ସାରଙ୍କ ପାଖରେ କଥା ହେଲା ବେଳେ ସେ ଏଭଳି ଭାବରେ ଟଚ୍ କଲେ ମୋ ଦେହକୁ, ଆମେ ଜାଣିଛୁ ଆଜ୍ଞା, ଆମେ ଛୋଟ ପିଲା ନୁହଁ। ସିଏ ତାପରେ କହିଲେ, ଯଦି ତମେ ଏମିତିଆ ନ କରିପାରିବ, ଏକୁଟିଆ ନ ଆସିପାରିବ, ତାହେଲେ କୌଣସି ଫାଇଲ ଆଣିକି ଆମ ପାଖକୁ ଆସିବ ନାହିଁ। ଆଗରୁ ଯେଉଁ ବିଡିଓ ମାନେ ଆମର ଥିଲେ, ଆମ ସାଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି ଆଉ ସମସ୍ତ କାର୍ଯ୍ୟରେ ମଧ୍ୟ ଆମକୁ ଜଣାନ୍ତି। ଆମେ ରିସେଣ୍ଟ ଏବେ ଆସିଥିଲୁ ପତାକା ଆଣିକି, ଆମର 4 ଦିନ ମାତ୍ର ଥିଲା, ଆମକୁ ଚିଠି ଆସିଲା। ସେ ଚିଠିରେ ବିଏଲ୍ଏଫ୍ କରିବ ବୋଲିକି, ବିଏଲ୍ଏଫ୍ ମାନେ ବ୍ଲକ ଲେବୁଲ ଫେଡେରେସନ। ସେଇ ବ୍ଲକ ଲେବୁଲ ଫେଡେରେସନକୁ ଚିଠି ଯେହେତୁ ଆସିଥିଲା, ଆମେ ବିଡିଓଙ୍କ ପାଖକୁ ଆସିଲା ବେଳକୁ ବିଡିଓ 3ଟା ବେଳୁ ଅଫିସ ତାଲା ପକେଇକି ସେମାନେ ଯାଇଛନ୍ତି ହେରି। ଆମେ ଯେହେତୁ ନଥିଲେ, ଶନିବାର ଥିଲା, ତାପରେ ରବିବାର ଥିଲା, ସୋମବାର ଦିନ ଆମର ପତାକା ଦେବାର ଥିଲା। ଆମେ ସକାଳୁ ଯେତେବେଳେ ପତାକା 10ଟା ବେଳକୁ ଆଣିକି ଏଠି ବ୍ଲକରେ ପହଞ୍ଚିଲୁ, ପହଞ୍ଚିଲା ପରେ ବିଡିଓ ସାର୍ ଆମର ସୁରୁଚି ମ୍ୟାଡ଼ାମକୁ ଫୋନ୍ କରିକି ଡକେଇଲେ। ମ୍ୟାଡ଼ାମ ଆମକୁ ଆଣିକି
ସର୍ଟକଟରେ କୁହନ୍ତୁ।
ଆସିଲା ପରେ ଆମକୁ ଏମିତି ଭାବରେ ବ୍ୟବହାର କଲେ, ସତେ ଯେମିତି ଆମେ ଗୋଟେ କ୍ରାଇମ୍ କରିକି ଆଣିଛୁ। ଆମେ ମଧ୍ୟ କହୁଛୁ, ସାର୍, ଆମେ ମଣିଷ ମାରିକି ଆସିନୁ, ଆମେ ଜାତୀୟ ପତାକା ତିଆରି କରିକି ଆଣିଛୁ, ଯୋଉଥିରେ କି ସେ ପତାକାରେ ଆମର ସମ୍ମାନ ଅଛି, ଆମକୁ ଗୌରବ ଅଛି। ଆମକୁ ସମ୍ମାନ ଦେବା ବଦଳରେ ଆପଣ କ'ଣ ଏମିତି ବ୍ୟବହାର କରୁଛନ୍ତି? ନା କିଏ କହିଥିଲା, ତମେ କାହିଁକି କରିଥିଲ, ତମକୁ କିଏ କହିଛି, କିଏ ଅର୍ଡର ଦେଇଛି? ତାପରେ ସାଙ୍ଗେ ସାଙ୍ଗେ ଡିପିସି ସାର୍ଙ୍କ ପାଖକୁ ଫୋନ୍ କଲା ହାରି, ସେମାନେ ଆମକୁ ପାଟି କଲେ। ତାପରେ ଆମେ କହିଲୁ ଆମର କୌଣସି ଭୁଲ ନାହିଁ। ତ ଆମେ ଚିଠି ଆଣିକି ଯେତେବେଳେ ବିଡିଓଙ୍କୁ ଦେଖେଇଲୁ, ବିଡିଓଙ୍କ ନାଁରେ ହିଁ ଚିଠି ଆସିଛି, ବିଡିଓଙ୍କ ପାଖକୁ ଆସିଛି, ସିଡିପିଓଙ୍କ ପାଖକୁ ଆସିଛି। ସିଏ ଆମକୁ ଫଲୋଅପ୍ ନେବା କଥା, 4 ଦିନ ଭିତରେ ମା ମାନେ କେମିତି ପତାକା ତିଆରି କରିବେ, ସେ କଥା ନ କରି ସେମାନେ କ'ଣ କରୁଛନ୍ତି, ଆମକୁ ଓଲଟି ଧମକ ଚମକ ଦେଇକି ସତେ ଆମେ ମଣିଷ ମାରିକି ଆସିଛୁ ଏକଥା କଲେ। ତା ସହିତ
କାହିଁକି ମା ମାନଙ୍କୁ ସମ୍ମାନ ଦେବା କଥା ସରକାର କହୁଛନ୍ତି, ଆପଣଙ୍କୁ କାହିଁ ବିଡିଓ ଭଳିଆ ଅସମ୍ମାନିତ କରୁଛନ୍ତି?
ଆମକୁ ଅସମ୍ମାନିତ ହେବାର କାରଣ ଆମେ ଲାଜକୁ ଲୁଗା ପିନ୍ଧୁଛୁ ଆଜ୍ଞା। ବିଡିଓଙ୍କର ଗୋଟେ ଖରାପ ଗୁଣ ଅଛି, ସେ କଥାଟାକୁ ଆଜି ପର୍ଯ୍ୟନ୍ତ ଆମେ ସହି ଆସିଛୁ, ବାଧ୍ୟ ହେଉଛୁ ଆଜି କହିବା ପାଇଁ। ସେମାନଙ୍କର ଗୋଟେ ଖରାପ ଲୋଲୁପ ଦୃଷ୍ଟି ଅଛି ସେମାନଙ୍କର। ସିଏ ତାଙ୍କ ରୁମକୁ କହିବେ, ତମର ଯାହା କାମ ପଡୁଛି ତମେ ଏକା ଆସିବ, ମୋ ସାଥିରେ ଏକା କଥାବାର୍ତ୍ତା ହେଇକି କାମ ନେଇକି ଯିବ। ତମେ ଏମିତି ଦଳ ବଳ ଧରିକିରି କ'ଣ ଆସୁଛ 3 ଜଣ 4 ଜଣ ଲେଖା? ମୋ ପାଖକୁ ଯିଏ ଆସିବ ଏକା ଆସିବ। ଦିନେ ଆମେ ବାହିନୀପତି ଦିଦି ମୁଁ ଯାଇଥିଲୁ ଆମର ଗୋଟେ କାମରେ, ଏଇ ଯୋଉ ମିଶନ ଶକ୍ତି ଘର ଆଉ କ୍ୟାଫେଟା, ସବୁ ବ୍ଲକରେ କ୍ୟାଫେ ଭଲରେ ହେଇଛି, ଆମର ଏଠି ଗୋଟେ ଛୋଟ ଛୋଟ ଘରଟେ କରିଛନ୍ତି, କ୍ୟାଫେ ହବା ପାଇଁ ଉପଯୁକ୍ତ ନୁହଁ। ଆମେ 2 ଜଣ ଯାକ ଯାଇକି ବିଡିଓ ସାରଙ୍କ ପାଖରେ କଥା ହେଲା ବେଳେ ସେ ଏଭଳି ଭାବରେ ଟଚ୍ କଲେ ମୋ ଦେହକୁ, ଆମେ ଜାଣିଛୁ ଆଜ୍ଞା, ଆମେ ଛୋଟ ପିଲା ନୁହଁ। ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଭିତରେ ଆମେ ସେ ଭିତରେ ଅନୁଭବ କରିପାରୁଛୁ। ଏଭଳି ଭାବରେ ଟଚ୍ କଲେ ଯେ ଆମକୁ ସଂକୋଚିତ ଲାଗିଲା। ସିଏ ତାପରେ କହିଲେ, ଯଦି ତମେ ଏମିତିଆ ନ କରିପାରିବ, ଏକୁଟିଆ ନ ଆସିପାରିବ, ତାହେଲେ କୌଣସି ଫାଇଲ ଆଣିକି ଆମ ପାଖକୁ ଆସିବ ନାହିଁ।
ତାହେଲେ ଏ ସମ୍ପର୍କରେ ନାଇଁ, ଏ ତ ଗୁରୁତର ଅଭିଯୋଗ ଆପଣ ଆଣୁଛନ୍ତି, ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି ଆପଣ?
ତା ସହିତ ଆମେ କାହାକୁ ଜଣେଇ ନଥିଲୁ, ଯେହେତୁ ଆମେ ଜଣେ ମା ଆସିଥିଲୁ, ଆମର ନାଁ ବଦନାମ ହବ ଆମେ ଯଦି କାହା ଆଗରେ କହିବୁ, ସେ ଭଳିଆ କଥା ଆମେ ଅନ୍ୟମାନଙ୍କଠୁ ଶୁଣିଥିଲୁ, କିନ୍ତୁ ସେ କଥାଟାକୁ ଆମେ ବିଶ୍ୱାସ କରିନଥିଲୁ। ଯେହେତୁ ମୋ ଉପରେ ସେଦିନ ସେ କଥାଟା ହେଲା, ମୁଁ ସେଇଟା ବିଶ୍ୱାସ କଲି। ଆମ ଇଜ୍ଜତକୁ ଜଗି ଆମେ ଆସିଛୁ ଲୋକମାନଙ୍କ ସେବା କରିବା ପାଇଁ, ଆମେ ଆସିନୁ ଆମ ଇଜ୍ଜତ ବିକ୍ରି କରିବା ପାଇଁ, ଆମେ ଆସିଛୁ ଲୋକମାନଙ୍କର କାମ କରିବା ପାଇଁ, ଉନ୍ନତି କରାଇବା ପାଇଁ। ଆମେ ବିନା ଦରମାରେ 2011 ମସିହାରୁ 14 ମସିହାରୁ ମୁଁ ବ୍ଲକ ଫେଡେରେସନର ସମ୍ପାଦିକା ଭାବରେ କାମ କରିଛି। ଗୋଟେ ଟଙ୍କା ଦରମା ଆଗରୁ ପାଇନୁ, ଗୋଟେ ଟଙ୍କା
ହେଲେ
ନାଇଁ, ଏଭଳି ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ଆଉ କାହା ସହିତ ସେଭଳି ଅଭିଯୋଗ ହେଇଛି ଯୋଉଟା?
ବି ପାଇନୁ। ଆଉ ଆମର ସୁରୁଚି ମ୍ୟାଡ଼ାମଙ୍କ ସହିତ ହେଇଛି, ଅନ୍ୟମାନେ ବି ଯେଉଁମାନେ କରିଛନ୍ତି ସେମାନଙ୍କ ସହିତ ହେଇଛି, କିନ୍ତୁ କାହା କଥା ଆମେ ବିଶ୍ୱାସ କରିନଥିଲୁ। ଆମ ଇଜ୍ଜତକୁ ଜଗିକି ଆମର ଯେତେବେଳେ କାମ ପଡ଼େ ଆମେ ସମସ୍ତେ ମିଶିକି ଆସୁ।
ମୁଖ୍ୟମନ୍ତ୍ରୀ ତ ଆପଣଙ୍କର ମହିଳାଙ୍କ ବିକାଶ କଥା କହୁଛନ୍ତି, ଆପଣଙ୍କ ସମ୍ମାନ କଥା କହୁଛନ୍ତି, ତାହେଲେ କଣ ଏ ଶାସନରେ ଆପଣଙ୍କ ସମ୍ମାନ ମିଳୁନି?
ଏ ଶାସନ ଠିକ, କିନ୍ତୁ ଆମ ଏ ବିଡିଓ ଭୁଲ। ଏ ଶାସନ ପୁରା ଠିକ, ନବୀନ ପଟ୍ଟନାୟକ ଯାହା କରିଛନ୍ତି ସବୁ ଯାକ ମା ମାନଙ୍କ ପାଇଁ, କିନ୍ତୁ ସହିବାର ଶକ୍ତି ଆଜି ପାର ହେଇଯିବା ପରେ ଆମେ ଆଜି ମୁହଁ ଖୋଲୁଛୁ। ଆମେ ଭାବିଥିଲୁ ଏ କଥାଟାକୁ ଆମ ଭିତରେ ରଖି ଆମେ ନିଜ ସୁରକ୍ଷିତରେ ନିଜେ ରହିବା। ଏ ବିଡିଓ ଆଜି ଅଛନ୍ତି, କାଲି ଯିବେ। ଆମେ ସୁରକ୍ଷିତ ଭାବରେ ଆମେ ଯେତେବେଳେ କାମ ଆସେ ଆମେ 4 ଜଣ 5 ଜଣ ଲେଖା ମିଶିକି ଆସୁ।
ଆଚ୍ଛା, ବିଡିଓଙ୍କ ଏପରି କାର୍ଯ୍ୟକଳାପକୁ ଥାନା କି କୋଉଠି ଅଭିଯୋଗ କରୁଛନ୍ତି କି?
ଆମେ ଯୋଉଟା ବର୍ତ୍ତମାନ ଲେଖିଛୁ, ଆଜି ପର୍ଯ୍ୟନ୍ତ ଜମା କିଛି କରିନଥିଲୁ। ଯେହେତୁ ସେ କାଲି ପରଦିନ ଆମକୁ ଏଭଳି ବ୍ୟବହାର ଦେଖେଇଲେ, ସେଥିପାଇଁ ଆମେ ବାଧ୍ୟ ହୋଇକି ଆରେ ଆମେ ଏଇ ଯୋଉ କମ୍ପ୍ଲେନଟା ଲେଖିଛୁ ସେଇ ଗୋଟାକ ଆମେ ସମସ୍ତଙ୍କ ପାଖକୁ ପଠେଇଛୁ। ଯଦି ଆମର କୌଣସି କଥା ଶୁଣା ନଯାଏ, ଆମେ ଡାଇରେକ୍ଟ ନବୀନ ପଟ୍ଟନାୟକ ପାଖକୁ ଯିବୁ। ଯୋଉ ବିକାଶର ଧାରାରେ ସିଏ କାମ କରିବା ପାଇଁ, ମା ମାନଙ୍କ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେ ବିକାଶଟା ବୋଲଗଡ଼ରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଉଛି, ଆଗକୁ ମଧ୍ୟ ହେଇଯିବ।
ଆମର ବୋଲଗଡ଼ ବ୍ଲକ ହେଉଛି ଆମମାନଙ୍କର ମା। ବୋଲଗଡ଼ ବ୍ଲକ ଥିବା ଯୋଗୁଁ ଆମେ ଆଜି ବ୍ଲକ ମହାସଂଘର ସଭାନେତ୍ରୀ ସମ୍ପାଦିକା। ଆମର 19ଟି ପଞ୍ଚାୟତର ପ୍ରତ୍ୟେକ ମା ମାନେ ମିଶନ ଶକ୍ତି ଦ୍ୱାରା ବହୁତ ଗୁଡ଼େ କାମ ନେଇଛନ୍ତି, ଉପକୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଏଇ ବିଡିଓ ଯୋଗୁଁ ସବୁ କାମରେ ବିଫଳ। ଓଡ଼ିଶା ଜୀବିକା ମିଶନରେ କୋଟି କୋଟି ଟଙ୍କା ଆସୁଛି, ସେଥିରେ ମଧ୍ୟ ହେରଫେର କରିକି ସେ ବିଡିଓ ନିଜେ କହୁଛନ୍ତି, ଆରେ ଓଡ଼ିଶା ଜୀବିକା ମିଶନରୁ ତ 30,000 40,000 ଲେଖା ପିସି ଆଣିକି ଦଉଛନ୍ତି, ତମ ଡିପାର୍ଟମେଣ୍ଟରେ କିଛି ଟଙ୍କା ନାହିଁ। ଆମର ଏଇଟା ସ୍ୱଚ୍ଛତା ସହିତ ଆମକୁ ଟ୍ରେନିଂ ଦିଆଯାଇଛି, ଆମେ ଗୋଟେ ଟଙ୍କା କାହାଠୁ ଆଣିବୁନି କି କାହାକୁ ଅଫିସରଙ୍କୁ ଆମେ ଦବୁ ନାହିଁ।
ତାହେଲେ ବୋଲଗଡ଼ ବ୍ଲକରେ କ'ଣ ଦୁର୍ନୀତି ଜୋରସୋର ହଉଛି, ପିସି କାରବାର ଜୋର ହଉଛି?
ପିସି କାରବାର ଜୋରସୋର ହେଉଛି। ଆମର ଏଇ ବ୍ଲକ ମହାସଂଘରେ ଜଣେ ଖଙ୍ଗୁରିଆର ସଂସାଦ ବେଗମ ବୋଲି ଜଣେ ଅଛନ୍ତି। ସଂସାଦ ବେଗମ ଯେତେବେଳେ 4 ବର୍ଷ ତଳେ ଥିଲେ, ତାଙ୍କ ଘରର ଅବସ୍ଥା ବି ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ 2 ମହଲା କୋଠା, କାର, ବାଇକ୍, ସ୍କୁଟି, ନୟାଗଡ଼ରେ 96 ଲକ୍ଷ ଟଙ୍କା ଦେଇକିରି ଫ୍ଲାଟ୍ କିଣା ହେଇଛି। କୋଉଠି ସେ ପଇସା ଆଣିଲେ? ଅକ ଯିଏ ସିଏ ଜଣେ ଏସି ସଜ କରୁଥିଲା, କୋଉଠୁ ଏତେ ପଇସା ଆସିଲା? ସବୁ ପଇସା ସେ ଆମ ପଞ୍ଚାୟତରେ ପାଇଖାନା ତିଆରି ହେଇଛି, ସେ ପାଇଖାନା ଗଡ଼ିକି ପଡ଼ିଲାଣି। ଇଏ 12,000 ଟଙ୍କା ଲେଖା ଆଣିକିରି ଆଙ୍କର ଏ ପିଣ୍ଡିକାରେ ବସିଲେ, ପୁରା ନିମ୍ନ ଧରଣର ପାଇଖାନା କଲେ। 5ଟି ସ୍କୁଲ କରିଛନ୍ତି, ଆଗରୁ ଘର ତିଆରି ହେଇଥିଲା, ତା ଉପରେ ଚୂନ ଲିପିକିରି କଲର ଦେଇ ଦେଇକିରି ଟଙ୍କା ତକ ଆଣିକି ପିସି ସବୁ ଯାକ ବିଡିଓଙ୍କୁ ଦଉଛନ୍ତି। ବିଡିଓଙ୍କୁ ସବୁ ପିସି ଦେଇକିରି କାରବାର କରୁଛନ୍ତି। ଆଜି ସେ କୋଟିପତି। ଆଉ 5ଟି ସ୍କୁଲରେ ସେ ସେଇ ଗ୍ରୁପ ନେଇଛି, ସେବା ଗ୍ରୁପ ନେଇଛି 5ଟି ସ୍କୁଲ। ତାଙ୍କ ସ୍ୱାମୀ ଏତେ ଗରିବ ଯେ ସିଏ ରହିଛନ୍ତି ନିଜେ ଅକ, ନିଜେ ଅକ ବାବୁ ତାଙ୍କ ନାଁ କଣ ଗୋଟେ
ହଁ, ଠିକ ଅଛି,
ଠିକ ଅଛି, thank you, thank you.
ଅକ, ସିଏ ନାଇଟ୍ ୱାଚର ରହିଛନ୍ତି। କଣ ଗରିବ ଲୋକ କେହି ନାହାନ୍ତି ଖଙ୍ଗୁରିଆରେ?
ଠିକ ଅଛି।
ପବ୍ଲିକ ସିଟି ଖଙ୍ଗୁରିଆରେ ଜମା ହଉନି, ଆଉ ସେଇଆକୁ ଧରିକି ଏତକ କରାଯାଉଛି।
ହୁଁ।
Video.